ଋଷି ସାର୍ଙ୍କ ଅଫିସରେ କ'ଣ ହେଲା? ସବୁ ଠିକ୍ ଅଛି ନା?
ତୁମେ ଶୁଣିପାରୁଛ, ଶାଲିନୀ କାନ୍ଦୁଛନ୍ତି।
ହଁ, କିନ୍ତୁ ହେଇଛି କ'ଣ?
କେଜାଣି, ସେଠି ତ ମୁଁ ସବୁ କଥା ମ୍ୟାନେଜ୍ କରିଦେଲି। ଏବେ ଏଠିକି ଆସି ଶାଲିନୀ କ'ଣ କହିଥିବେ ମୁଁ ଜାଣିନି।
ଏସବୁ ତୁମକୁ କେମିତି ଠିକ୍ ଲାଗୁଛି ଅର୍ଚ୍ଚନା? ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ସମସ୍ୟା। ଭଲ ହେଇଥାନ୍ତା ଯଦି ଆମେ ଘର ଛାଡ଼ି ଚାଲି ଯାଇଥାନ୍ତୁ।
ସେମିତି କୁହନି ଦେବ, ଆମେ ଗୋଟେ ପରିବାର, ଆମକୁ ସବୁ ସମସ୍ୟା ମିଶିକି ସାମ୍ନା କରିବାକୁ ପଡ଼ିବ। ତମ କ୍ଲାସ୍ ଭଲ ହେଲା?
ହଁ, ଠିକ୍ ଥିଲା।
ସେ ବିଷୟରେ ଆମେ ପରେ କଥା ହେବା। ଆଗ ଦେଖିନେବା ଶାଲିନୀଙ୍କର କ'ଣ ହେଇଛି।
ଏ ମା, ମୋ ମାଡ଼ବ, ତୁ କାନ୍ଦେ ନା। ଶୁଣୁ, ଆଜି ଦେବା ସ୍ତ୍ରୀ ଆସୁ, ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ନା ତୁ ଦେଖିବୁ। ହେଲୋ ହାଇ, ତୋର ତ ଭାରି ସାହସ, ତୁ ମୋ ବୋହୂ ଆଖିରେ ଲୁହ ଦବୁ? ମୁଁ କେତେ ସେନା ସରଦାରେ ଘରକୁ ତାକୁ ଫେରେଇ ଆଣିଛି, କଣ ତୁ ତା ଆଖିରେ ଲୁହ ଦେବା ପାଇଁ?
ବୋଉ, ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ଶାଲିନୀକୁ କନ୍ଦେଇବି?
ସମସ୍ତଙ୍କ ସାମ୍ନାରେ ଏମିତି ସରଳ ହେବାକୁ ଚେଷ୍ଟା କରନି ଭାଉଜ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଋଷି ସାର୍ ମୋ ସହିତ ଏମିତି କଥାବାର୍ତ୍ତା କଲେ। ମୁଁ ଠିକ୍ ଜାଣିଛି ତମେ ହିଁ ଋଷି ସାରଙ୍କୁ ମୋ ବିଷୟରେ ଭୁଲ କଥା କହି ତାଙ୍କୁ ଅଫିସକୁ ଆଣିଥିଲ।
ଶାଲିନୀ, ମୋତେ ଗୋଟେ କଥା କୁହ, କିଛି ନ ଦେଖି କିଛି ନ ଶୁଣି ତମେ ଦି ଜଣ ଏତେ କଥା ଜାଣିପାରୁଛ କେମିତି?
ଦେବା, ତୁ ମଝିରେ କିଛି କଣ କହିଦଉଛି?
କାହିଁକି ମଝିରେ କହିପାରିବିନି? କ'ଣ ପାଇଁ ମଝିରେ କହିପାରିବିନି? ତମମାନଙ୍କର ଯେତେବେଳେ ଇଚ୍ଛା ଅର୍ଚ୍ଚନାକୁ କହିଚାଲିବ ଆଉ ମୁଁ ଚୁପ୍ ରହିବି? ମୁଁ ଅର୍ଚ୍ଚନାକୁ ଏଇଥିପାଇଁ ବାହା ହେଇଥିଲି, ତମେ ଦି ଜଣ ଅର୍ଚ୍ଚନା ଉପରେ କେତେବେଳେ ବି କିଛି ବି ଦୋଷ ଲଦିଦବ। କାଲି ଅର୍ଚ୍ଚନାଙ୍କ ଘର ଲୋକଙ୍କ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ ସ୍କୁଲ ବନ୍ଦ କରିବା ପାଇଁ ତମେ ଦି ଜଣ ଏତେ ବଡ଼ ଡ୍ରାମା କଲ, ଆଉ ଆଜି ସକାଳ ହଉ ହଉ ତମେ ଦି ଜଣ ଆଉ ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲ। ତମେମାନେ କ'ଣ ଅର୍ଚ୍ଚନା ଗୋଟେ ମାଟି କଣ୍ଢେଇ ବୋଲି ଭାବିଛ? ସେ ଚୁପ୍ ରହିବେ ଆଉ ତମମାନଙ୍କ ଯାହା ଇଚ୍ଛା ତାଙ୍କ ସହିତ କରିଚାଲିବ? ତମେ କ'ଣ ଥଟ୍ଟା ଭାବିଛ?
ଶୁଣ, ତମେ ପାଟି କରନି, ଶାନ୍ତ ହୁଅ। ଇଏ ଏମିତି କିଛି ରାଗିଲା ଭଳିଆ କଥା ନୁହଁ।
ନାଇଁ ବୋ, ମୁଁ ଭଲ କି ଜାଣିଛି ଦେବୁ ମୋ ପୁଅ, ସେ ଏତେ ସହଜରେ ରାଗେନି। ବୋହୂ ଆଉ ସବିତା ଯେମିତି କଥାବାର୍ତ୍ତା କରୁଛନ୍ତି, ଯିଏ ନାହିଁ ସିଏ ରାଗିବ।
ତାମାନେ ଭାଉଜ ଯାହା କଲେ ବି ଆପଣ ତାଙ୍କୁ ସପୋର୍ଟ କରିବେ? ବିକି ଏ ଘରର ସାନ ପୁଅ, ଭାଇ ଭାଉଜଙ୍କର ସେ ସମ୍ମାନ କରନ୍ତି। ତା ମାନେ କଣ ତାଙ୍କର ଫାଇଦା ଉଠେଇ ଭାଇ ଭାଉଜ ତାଙ୍କ ଦ୍ୱାରା କିଛି ବି କାମ କରିବେ?